କ୍ରିକେଟ ଖେଳି ସାରି ମୋବାଇଲ ଦେଖିଲା ବେଳକୁ ଆମର 5K subscriber ହେଇଯାଇଛନ୍ତି। ଏମାନେ ସବୁ ଶୋଇଛନ୍ତି ପୁରା। ଏଠି ଶାନ୍ତି ନୁହେଁ କି ବାବୁ? ଘର ହେଇତେ ଏଠି ପୁରା ଶାନ୍ତି ନୁହେଁ ପାରୁଛେ। ମନ୍ଦିର ପରଦିନ ଆମର ଛାତ ପଡ଼ିବ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୌରଭ ସ୍ୱାଗତ ଜଣାଉଛି ମୋ YouTube channel Odia blogger Saurabh. I Hope କି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା କେଉଁଠୁ ଷ୍ଟାର୍ଟ ହେଉଛି ଦେଖନ୍ତୁ। ଆପଣମାନେ ଭାବୁଥିବେ ଏ ଜଙ୍ଗଲରେ ଏଠି କ'ଣ କରୁଛି। ତ ହଁ ସାଙ୍ଗମାନେ, ଏ ଜଙ୍ଗଲରେ ଏବେ ଜାଣୁଥିବେ ବହୁତ ସାରା ଗରମ ହେଉଛି। ତ ଭୁବନେଶ୍ୱରରେ ପ୍ରାୟ ସକାଳ 5ଟାରୁ 30 ଡିଗ୍ରୀ ହେଇଯାଉଛି। ଆମର ବି ଏବେ ଏଠି 10ଟା ହେଇଗଲାଣି, 10ଟାରେ ପ୍ରାୟ 34-35 ଡିଗ୍ରୀ ହେଇଗଲାଣି। ତ ଘରେ ଆଦୌ ରହିହେଉନି। ଫ୍ୟାନ୍, ଏସି ଯେତେ ଯାହା ଚାଲିଲେ ମଧ୍ୟ ଘରେ ଆଦୌ ରହିହେଉନି। ତ ମୁଁ ଏବେ ଜଙ୍ଗଲକୁ ଆସିଛି। ଆମ ଘର ପାଖରେ ଗୋଟେ ଜଙ୍ଗଲ ରହିଛି, ତ ସେଇଠି ଆମେ ଆସିଛୁ। ମୁଁ ଆସିଛି, ମୋ ସାଥିରେ ଆହୁରି ପିଲାମାନେ ସମସ୍ତେ ଅଛନ୍ତି। ତ ଏଠି ବହୁତ ବଢ଼ିଆ ପବନ ହେଉଛି। ଆମେ ଏଠି ପବନ ଖାଇବା ପାଇଁ ଆସିଛୁ। ଆଉ ଏଠି ଆଗରେ ଦେଖିଥିବେ ପାଣି ପୋଖରୀଟେ ରହିଛି, ତ ସେଇଠି ଆଜି ପୁରା ଗାଧୁଆ ବି ହେବ। ତ ଏଇଠି ଆମେ ଆଜି ଗୋଟେ ଦିନ ଏନ୍ଜୟ କରିବୁ। ଏଇଠି ପାଖରେ ପଡ଼ିଆ ଅଛି, ସେଠି ବି ଗଛ ଅଛି, ସେଠି ଖେଳିବା, ଏଇଠି ଗାଧେଇବା। ତ ଆଜି ପୁରା ଭିଡ଼ିଓରେ ମଜା ଆସିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ତ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ କେଉଁଠିକୁ ଆସୁଛୁ ଦେଖି ନିଅନ୍ତୁ। ତ ଆଗରେ ପୋଖରୀ ରହିଛି, ସେପଟେ ଚାଷ ଜମି ରହିଛି, ପୁରା ଫାଙ୍କା ପଡ଼ିଆ ରହିଛି। ତ ଆଉ ଚାରିପଟେ ପୁରା ତିନି ପଟେ ଘେରି ରହିଛି ଜଙ୍ଗଲ। ତ ଦେଖନ୍ତୁ, ଏ ଜଙ୍ଗଲ ହେଉଛି ବାଉଁଶ ଜଙ୍ଗଲ। ଏଗୁଡ଼ା ସବୁ ବାଉଁଶ ଗଛ ରହିଛି। ତ ପିଲାମାନେ ସବୁ, ଇଏ ଜିତୁ ଆମର ଯାଇ ଗଛ ଉପରେ ବସି, ସେଠି ବେଶୀ ପବନ ହେଉଛି ନା କ'ଣ? ବହୁତ ପବନ ହେଉଛି। ତ ମୋ କଥା ବି ହୁଏତ ଶୁଭୁନଥିବ ଆପଣମାନଙ୍କୁ ଠିକ୍ରେ, କାହିଁକିନା ଏତେ ଜୋରରେ ପବନ ହେଉଛି। ଗଛକୁ ଦେଖି ଜାଣିପାରୁଥିବେ କେତେ ଜୋରରେ ପବନ ହେଉଛି। ତ ବାହାରେ ତ ବହୁତ ଗରମ, ହେଲେ ଏ ଜାଗାଟା ପୁରା ଥଣ୍ଡା ନୁହେଁ କି? ଏଠି ଦେଖନ୍ତୁ, ପିଲାମାନେ ପୁରା ଶୋଇ ଯାଇଛନ୍ତି। ଏଠି କଟିଆ ବସିଛି, ସେପଟେ ବାବୁ ଅଛି, ଏମାନେ ସବୁ ଶୋଇଛନ୍ତି ପୁରା। ଏଠି ଶାନ୍ତି ନୁହେଁ କି ବାବୁ? ଘର ହେଇତେ ଏଠି ପୁରା ଶାନ୍ତି ନୁହେଁ? ପୁରା ଶାନ୍ତି। ତ ଏଠି ବେଡସିଟ୍ ଆଉ ମସିଣା ବି ରହିଛି। ପୁରା ଦେଖିପାରୁଥିବେ ଜାଗାଟା ଭଲ ହେଇଛି। ଆହୁରି ଗୋଟେ ଜିନିଷ, ଯଦି ଆମେ ଏଠି ଆଜି ଭୋଜିର ଗୋଟେ ଆୟୋଜନ କରିଥାନ୍ତେ ତେବେ ବଢ଼ିଆ ହେଇଥାନ୍ତା ନୁହେଁ କି? ଆମେ ଜାଣିନଥିଲୁ କି ଏ ଜାଗାଟା ଏତେ ମାନେ ଶାନ୍ତିର ଜାଗା। ଏଠି ପୁରା ପବନ ହେଉଛି, ପୁରା ବଢ଼ିଆ ପବନ, ମିଠା ପବନ। ଆଉ ସେପଟେ ଯେ ଆମ୍ବ ଗଛ ବି ରହିଛି, କିନ୍ତୁ ସେଥିରେ ଆମ୍ବ ନାହିଁ, ନହେଲେ ଆମେ ଖାଇଥାନ୍ତୁ। ଏଇ ଜାମକୁଳି ଗଛରେ କିଛି ଜାମକୁଳି ବା ହେଇଛି, ସେଇଟା ଖାଇବା। କିଛି ମାଙ୍କଡ଼ ବସି ଖାଉଛନ୍ତି, ସେମାନେ ଯାହା ପକେଇବେ ସେଇଟା ଖାଇବା। ନହେଲେ ହାଇଟ୍ ଗଛ ହେଇଛି, ଚଢ଼ି ହେବନି। କଟିଆ, ଚଢ଼ି ପାରିବୁ ନା କ'ଣ? ଆଉ କଟିଆ ଏବେ ଚଢ଼ୁଛି, ଦେଖାଯାଉ ଯଦି ଚଢ଼ି ପାରିଲା ଜାମକୁଳିଟା ଖାଇବା। ଆଉ ଦେଖାଯାଉ ସେ ଚଢ଼ି ପାରୁଛି କି ପାରୁନି। ଦେଖିକି ଯିବୁ। ତ ଏଇଟା ହେଲା ଗାଁର ଗୋଟିଏ ମଜା, ନହେଲେ ଗାଁରେ ଆଉ କ'ଣ ଅଛି? ବାହାରେ ତ କିଛି ନାହିଁ। ଗାଁରେ ଦେଖନ୍ତୁ, ସେ ପାରିନି, ଚଢ଼େଇ ଆସୁଛି, ପଡ଼ି ଯାଉଛି, ପାରିଲାଣି ସେ। ତ ସେ ମାଙ୍କଡ଼ ପକେଇଲେ ଆମେ ଖାଇବା। ଦେଖନ୍ତୁ କେତେ ସାରା କୋଳି ପଡ଼ିଛି। ଏ ବାବୁ ପଳେଇବା ଆସିଲାଣି। ଗାଁରେ ଛୁଟି ଦିନର ଏଇସବୁ ମଜା। ଫ୍ରେଣ୍ଡସ୍, ଏବେ ମୁଁ ହନୁମାନ ମନ୍ଦିର ପାଖକୁ ଆସୁଛି। ଦେଖନ୍ତୁ, ହନୁମାନ ମନ୍ଦିର ଛାତ ପଡ଼ିବା ପାଇଁ ପୁରା ରେଡ଼ି ହେଇଗଲାଣି। ତାପରେ ଏଠି ଜିନିଷପତ୍ର ବି ସବୁ ମାଲ ଆସିଗଲାଣି, ଚିପ୍ସ, ବାଲି। ଏଠି ଲାଇନ୍ ଦରକାର, ମୋ ଭାଇ ସେଟାକୁ ଲାଇନ୍ ଦେଉଛି। ଦେଖିପାରୁଥିବେ, ମନ୍ଦିର ପରଦିନ ଆମର ଛାତ ପଡ଼ିବ। ତ ଛାତ ପଡ଼ା ବ୍ଲଗ ବି ଆସିବ। ବିଶୁ, ସବୁ ମାଲ ଲେଖା ଆସିଗଲାଣି ତ? ସବୁ ରେଡ଼ି ଅଛି ତ? ପରଦିନ ଛାତ ପଡ଼ିବ। ତ ଏଠି କାମ ଚାଲିଛି। ଭାଇ, ଲାଇନ୍ ହେଇଗଲାଣି ତ? ଫ୍ରେଣ୍ଡସ୍, ଆମର ଏବେ ଏଇଠି କ୍ରିକେଟ ଖେଳ ହେବ। ତ ଦେଖିପାରୁଥିବେ, ଏମିତି ଆମ ପଡ଼ିଆଟା ରହିଛି। ପଡ଼ିଆର ଚାରିପଟରେ ଗଛ ରହିଛି, ପାଖରେ ବି ମଧ୍ୟ ଗଛ ରହିଛି। ତ ଚାରିଆଡ଼େ ଲୋକ ଗରମରେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଆମେ ଏଠି କ୍ରିକେଟ ଖେଳୁଛୁ। ଆମ ଗାଁ ପରିବେଶ ଏତେ ଥଣ୍ଡା ରହିଛି କି ଚାରିଆଡ଼େ ଆମେ ଗଛ, ଆଗରୁ ଆମ ବାପା ଜେଜେବାପା ସବୁ ଗଛ ଲଗେଇଥିଲେ। ତ ସେସବୁ ଗଛ ପାଇଁ ଆଜି ଆମେ ପୁରା ଶାନ୍ତିରେ ଏଠି ବସବାସ କରିପାରୁଛୁ। ତ ଆପଣମାନେ ବି ସବୁ ଗଛ ଲଗାନ୍ତୁ। ଗଛ ଲଗେଇଲେ ଏମିତି ଆମ ପରି ଥଣ୍ଡାରେ ଆପଣମାନେ ବି ରହିପାରିବେ। ତ ଦେଖନ୍ତୁ, ଏତେ ଗରମରେ ବି ଆମର ପୁରା ଥଣ୍ଡା ଅଛି। ତ ଏବେ କ୍ରିକେଟ ଖେଳ ହେବ। ଏଇଠି ଟିମ୍ ହେଇଛି ଆମର। କେତେଟା ଟିମ୍ ବାବୁ? ଦୁଇଟା ଟିମ୍ ହେଇଛି। ଫ୍ରେଣ୍ଡସ୍, ଏବେ ଆମର ଟସ୍ ପଡ଼ିବ। ଦୁଇ ଦଳର କ୍ୟାପ୍ଟେନ୍ ରେଡ଼ି ହେଇଯାଇଛନ୍ତି। ତ ଏଇଟା ଟସ୍ ପାଇଁ ଏଇଟା ପଡ଼ିବ। କଏନ୍ ଆମ ପାଖରେ ନାହିଁ ଏବେ। ତ ଏଇଟା ଟସ୍ ପଡ଼ିବ, ଦେଖାଯାଉ। ରଙ୍ଗୀନ ସେ ଡାକିଛି, କ'ଣ ପଡ଼ିଛି ଦେଖାଯାଉ। ତ ଇଏ ଏବେ ୱିନ୍ କରିଛନ୍ତି। ସେ ରଙ୍ଗୀନ ଡାକିଥିଲେ, କିନ୍ତୁ ସାଧା ପଡ଼ିଛି। ତ ଗାଁ ପିଲାବେଳ କଥା ଆପଣମାନଙ୍କର ବି ମନେ ପଡ଼ିବ। ଏମିତି ଆପଣମାନେ ବି ଟସ୍ ପକାଉଥିବେ ପିଲାବେଳେ, ତ ପଇସା ନଥିବ ପାଖରେ। ତ ଏବେ ଖେଳ ଆରମ୍ଭ ହେବ। ଏମାନେ ବଲ୍ କରିବେ, ସେପଟେ ବ୍ୟାଟିଂ ହେବ। ତ ଚାଲୁ, ଖେଳ ଷ୍ଟାର୍ଟ ହେବ। ଆଉ ଫ୍ରେଣ୍ଡସ୍, କ୍ରିକେଟ ଖେଳି ସାରି ମୋବାଇଲ ଦେଖିଲା ବେଳକୁ ଆମର 5K subscriber ହେଇଯାଇଛନ୍ତି। ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେବା ପାଇଁ। ତ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଆମେ ଆଗକୁ ଆହୁରି ଭ୍ଲଗ୍ ଛାଡ଼ିବୁ ଆଉ ଆମର ଭ୍ଲଗ୍ ଗୁଡ଼ିକୁ ଆପଣମାନେ ସମସ୍ତେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଖେଳି ଆସିଯାଇଛୁ, ଏବେ ଆମେ ଗାଧେଇବା। ତ ଏଇ ପୋଖରୀରେ ଏବେ ଗାଧେଇବା କଟିଆ।
ଦେଖନ୍ତୁ, ବର୍ତ୍ତମାନ ଆମର ଓଡ଼ିଆ ବ୍ଲଗର ସୌରଭ ଆମକୁ ତାଙ୍କର 5K subscribe ହେଇଥିବାରୁ ଆମକୁ ପେପ୍ସି ଖୋଜନ୍ତି। ଏ ଗରମରେ, ଯେହେତୁ ହୁତୁ ହୁତୁ ଗରମ ହେଉଛି, ଆମେ ପେପ୍ସି ଖାଇକି ବହୁତ ଖୁସି ଅଛୁ।
ଖୁସି ଅଛ ତ?
I got you and your vibes in my mind. I can't get them out, no matter how hard I try. I need you and your heart next to mine. Yeah, I'm all about keeping it you and I. When you're here, you spark chemical reactions. Your aura strikes like lightning. Got no words, I'm just drowning in.